କେନ୍ଦ୍ର ଦେଉଥିବା ଏମ୍ଏସ୍ପି ଓଡ଼ିଶାର ବନବାସୀଙ୍କୁ ମିଳୁନି। ଫୁଲବାଣୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ପ୍ରେସମିଟ୍ କରି ସେ କହିଛନ୍ତି ଯେ କନ୍ଧମାଳରେ ମେଡିକାଲ କଲେଜ ପାଇଁ କେନ୍ଦ୍ର 60% ସହାୟତା ଦେଇଛି, ହେଲେ ରାଜ୍ୟ ସରକାର 40%ରେ କେବଳ ଜମି ଦେଇ ସବୁ କ୍ରେଡିଟ୍ ନେବାକୁ ବସିଛି। କେନ୍ଦ୍ରର ସବୁ ଯୋଜନାକୁ ହାଇଜାକ୍ କରି ନିଜ ନାଁରେ ଚଳାଇଛି ବିଜେଡି। କେନ୍ଦ୍ର ଦେଉଥିବା ଏମ୍ଏସ୍ପି ଓଡ଼ିଶାର ବନବାସୀଙ୍କୁ ଦେଉନାହାନ୍ତି ରାଜ୍ୟ ସରକାର। ରାଜ୍ୟବାସୀ ତାହା ବୁଝିଲେଣି ଏବଂ ସରକାରଙ୍କ ଉପରୁ ବିଶ୍ୱାସ ହରାଇଲେଣି। ତେଣୁ ଆଗାମୀ ସମୟରେ ଲୋକେ ବିଜେପିକୁ ବିଶ୍ୱାସ କରି ଜିତାଇବେ ବୋଲି ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କହିଛନ୍ତି। ସେପଟେ ପୁରନ୍ଦେଶ୍ୱରୀଙ୍କ ଅଭିଯୋଗ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
से नवीन बाबू से यही पूछना चाहते हैं कि आपने ऐसा कौन सा योजना आप लेके आए जिससे गरीबों का उद्धार हो। जो भी योजना केंद्र सरकार आगे लेके आती है उसे केवल आप नाम बदलकर अपना पोस्टर चिपकाकर आप लोगों के पास लेके जा रहे हो। जैसे प्रधानमंत्री योजना हो, आवास योजना हो, सो प्रधानमंत्री आवास योजना का नाम निकाल के आपने बीजू पक्का घर का नाम चिपकाकर आप लोगों के पास लेके जा रहे हो।